ରାଜ୍ୟ ସରକାର ଏକ ପତ୍ର ଲେଖିଥିଲେ କେନ୍ଦ୍ର ସଂସଦୀୟ ବ୍ୟାପାର ବିଭାଗକୁ ରାଜ୍ୟରେ ବିଧାନ ପରିଷଦ ଗଠନ ସମ୍ପର୍କରେ, ଏବଂ ଗତ କିଛି ଦିନ ତଳେ ଯାହା ପ୍ରକାଶ ପାଇଲା ଯେ କେନ୍ଦ୍ର କହିଲା ଯେ ଆମେ ସେଭଳି ପତ୍ର କୌଣସି ଆମର ହସ୍ତଗତ ହୋଇନାହିଁ, ତାକୁ ନେଇ ଏକ ବିବାଦ ମଧ୍ୟ ଉପୁଜିଛି। ଏବେ ବାଚସ୍ପତି ଏ ଚିଠିଟି ଲେଖିଛନ୍ତି ଯେ କେଉଁ କାରଣରୁ ସଂସଦୀୟ ବ୍ୟାପାର ବିଭାଗ ଏ ଚିଠି ହସ୍ତକ୍ଷେପ ହେଇନି, ସେଥିପାଇଁ ଦୋଷୀ କିଏ ସେ ସମ୍ପର୍କରେ ଇନକ୍ୱାରି ହେଉ, ଆମେ ମଧ୍ୟ ପୁନର୍ବାର ଏ ସମ୍ପର୍କରେ ବିଧାନ ପରିଷଦ ଚିଠି ଦେବୁ ୱିଥ୍ ଏନ୍ ଆକ୍ନୋଲେଜମେଣ୍ଟ। ଏତେ ସମସ୍ତ ପ୍ରକ୍ରିୟାରେ ଗୋଟିଏ କଥା ପଦାକୁ ଆସୁଛି ଯେ ବିଜୁ ଜନତା ଦଳରେ ଯେଭଳି ଭାବରେ ନେତାମାନଙ୍କର ଓଭରଲୋଡ଼ ହେଲାଣି, ଡଙ୍ଗା ବୁଡ଼ିବାକୁ ଗଲାଣି, ତେଣୁ ଆଉ ଗୋଟେ ଡଙ୍ଗା ତିଆରି ହେଲେ ସେ ଡଙ୍ଗାରେ କିଛି ସିଫ୍ଟିଂ କରିବା ପାଇଁ ଏକ ଯୋଜନା ହେଉଛି। ଏବଂ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ମନ୍ତ୍ରୀ ବିଧାୟକମାନଙ୍କୁ ସିଧାସଳଖ ବିରୋଧ ହେଉଛି ଓଭରଲୋଡ଼ ଡଙ୍ଗାରେ, ତେଣୁ ବିଧାନସଭା ଅଛି ଗୋଟେ ଡଙ୍ଗା, ଆଉ ଗୋଟେ ବିଧାନ ପରିଷଦ ଆଉ ଗୋଟେ ଡଙ୍ଗା ହେଲେ ସେ ଡଙ୍ଗାକୁ ଥଇଥାନ କରିବା ପାଇଁ ପୁଣି ଏକ ଚିଠି ଲେଖା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବାସ୍ତବରେ ରାଜ୍ୟ ସରକାରଙ୍କ ସବୁବେଳେ ଆନ୍ତରିକତା ନାହିଁ।
ଭୁଲ କୋଉଠି ରହିଛି? ଚିଠି କାହିଁକି ହଜି ଯାଉଛି? 40 ବର୍ଷ ହେଲାଣି। କେନ୍ଦ୍ର ରାଜ୍ୟ ତ କହୁଛି ପଠେଇଛି, କେନ୍ଦ୍ର କହୁଛି ପାଇନି। ବିଧାନସଭା ତ ସର୍ବସମ୍ମତି କ୍ରମେ ପାରିତ ହେଇଛି।
ଦେଖନ୍ତୁ, ଏ ହେଉଛି କେନ୍ଦ୍ର ରାଜ୍ୟ ବ୍ୟାପାର। ବାଚସ୍ପତି ଲେଖିଲେ, ଅର୍ଥାତ୍ ଓଡ଼ିଶା ବିଧାନସଭା ସଂସଦୀୟ ବିଭାଗ ଲେଖନ୍ତୁ, କାହା ପାଖକୁ ଲେଖୁଛନ୍ତି ନା କେନ୍ଦ୍ର ସଂସଦୀୟ ବିଭାଗ ପାଖକୁ ଲେଖୁଛନ୍ତି। ଏଇ ଯେଉଁ ଚିଠି ହଜିବା ଆଉ ଚିଠି ନ ପାଇବା ପ୍ରସଙ୍ଗରେ ଆଉ ଗୋଟିଏ କଥା ମନେ ପଡ଼େ। ଆମ ରାଜ୍ୟରେ ମଧ୍ୟ ମାନ୍ୟବର ତଦନ୍ତ କମିଶନ ରିପୋର୍ଟ ମଧ୍ୟ ହଜିଯାଇଛି, ତାହା ଏବେ ସୁଦ୍ଧା ମିଳୁନାହିଁ। ତେଣୁ କେଉଁଠି ନା କେଉଁଠି ଏସବୁ ତ୍ରୁଟି ହେଇଛି। ତେଣୁ ଉଭୟ କେନ୍ଦ୍ର ରାଜ୍ୟ ପଞ୍ଚାୟତ ନିର୍ବାଚନରେ ଦୋଷ ଲଦାଦି ଦେବା ପାଇଁ ଏଭଳି ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି।